ପିଲାମାନେ, କେମିତି ଅଛ? ଆଶା କରେ ଭଲରେ ଥିବ। ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ଏକାଦଶ ଅଧ୍ୟାୟ ପୃଥିବୀ ଓ ଆକାଶର ଭାଗ 3 ଭିଡ଼ିଓଟି ଦେଖିବା ଏବଂ ପୃଥିବୀ ଓ ଆକାଶ ବିଷୟର ଭାଗ 3 ବିଷୟରେ ଆଲୋଚନା କରିବା। ଏହି ଆଲୋଚନା ବିଷୟର ପ୍ରଥମ ବିଷୟବସ୍ତୁ ଅଛି ପୃଥିବୀ, ସୂର୍ଯ୍ୟ ଓ ଚନ୍ଦ୍ର। ମନେ ରଖ ପିଲାମାନେ, ପୃଥିବୀ, ସୂର୍ଯ୍ୟ ଓ ଚନ୍ଦ୍ରର ଓଜନ ଅଛି। କ'ଣ ନା ପୃଥିବୀ, ସୂର୍ଯ୍ୟ ଓ ଚନ୍ଦ୍ରର ଓଜନ ଅଛି। ସୂର୍ଯ୍ୟ ଓଜନ ପୃଥିବୀର ଓଜନ ଠାରୁ ବହୁତ ଅଧିକ। ଚନ୍ଦ୍ର ଓଜନ ପୃଥିବୀର ଓଜନ ଠାରୁ କମ୍। ସୂର୍ଯ୍ୟ ଚନ୍ଦ୍ର ମଧ୍ୟରେ କାହାର ଓଜନ ବେଶୀ, ତୁମେମାନେ ପିଲା ଜାଣିଛ କି? ମନେ ରଖ, ସୂର୍ଯ୍ୟର ଓଜନ ସବୁଠାରୁ ବେଶୀ। ଯଦି ଆମେ ତିନି ଜଣ କଥା ଆଲୋଚନା କରିବା, ତାହେଲେ ସୂର୍ଯ୍ୟଙ୍କର ଓଜନ ସବୁଠାରୁ ବେଶୀ, ତାପରେ ହେଉଛି ପୃଥିବୀର ଓଜନ, ତାପରେ ହେଉଛି ଚନ୍ଦ୍ରର ଓଜନ। ଆମେ ଗୋଟିଏ ଜିନିଷ ଉପରକୁ ଫୋପାଡ଼ିଲେ ତାହା ପୃଥିବୀ ଉପରକୁ ଖସି ଆସେ, ନାହିଁ କି ପିଲାମାନେ? ତାହେଲେ ତୁମେ କେବେ ଚିନ୍ତା କରିଛ ହେଲା କି ଆମେ ଉପରକୁ ବଲ୍ଟିଏ ଫୋପାଡ଼ିଲେ କାହିଁକି ତଳକୁ ପଳେଇ ଆସୁଛି? ଆମ୍ବ ଗଛରୁ ଆମ୍ବଟିଏ କାହିଁକି ତଳକୁ ପଳେଇ ଆସୁଛି? ପିଜୁଳି ଗଛରୁ ପିଜୁଳିଟିଏ ଛିଡ଼ିଲେ କାହିଁକି ତଳକୁ ପଳେଇ ଆସୁଛି? ନା କାହିଁକି ନା ଏହା ପୃଥିବୀର ଆକର୍ଷଣ ବଳ ଯୋଗୁଁ ହୋଇଥାଏ। ମନେ ରଖିଥା, ପୃଥିବୀର ଗୋଟେ ଆକର୍ଷଣ ବଳ ଅଛି। ସେ କ'ଣ କରୁଛି ନା ସବୁ ଜିନିଷକୁ ତାର କେନ୍ଦ୍ର ଆଡ଼କୁ ଆକର୍ଷିତ କରୁଛି। ସେଥିପାଇଁ ଆମେ ଉପରକୁ ଫୋପାଡ଼ୁଥିବା ଜିନିଷଟିଏ ତଳକୁ ପଳେଇ ଆସୁଛି ବା ଉପରକୁ ଫୋପାଡ଼ିବା ବଲ୍ଟି ତଳକୁ ପଳେଇ ଆସୁଛି। ସେହିପରି ମଧ୍ୟ ଚନ୍ଦ୍ରର ମଧ୍ୟ ଗୋଟେ ଆକର୍ଷଣ ବଳ ଅଛି। ସିଏ ତାର ସବୁ ଜିନିଷ ଚନ୍ଦ୍ର ତାର ନିଜ ଆଡ଼କୁ ଆକର୍ଷଣ କରୁଛି ପୃଥିବୀ ପରି। ସେହିପରି କିନ୍ତୁ ଏହା ପୃଥିବୀର ଆକର୍ଷଣ ବଳ ଠାରୁ କମ୍। ପୃଥିବୀର ଆକର୍ଷଣ ବଳ ଚନ୍ଦ୍ରର ଆକର୍ଷଣ ବଳର 6 ଗୁଣ। ମନେ ରଖିଥା, ପୃଥିବୀର ଆକର୍ଷଣ ବଳ ଚନ୍ଦ୍ରର ଆକର୍ଷଣ ବଳର କେତେ? 6 ଗୁଣ। ସୂର୍ଯ୍ୟର ମଧ୍ୟ ଗୋଟେ ଆକର୍ଷଣ ବଳ ଅଛି। ଏହି ଆକର୍ଷଣ ବଳ ପୃଥିବୀ ଓ ଚନ୍ଦ୍ରର ଆକର୍ଷଣ ବଳ ଠାରୁ ବହୁ ଗୁଣରେ ଅଧିକ। ଏମାନଙ୍କର ଏହି ଆକର୍ଷଣ ବଳକୁ ମାଧ୍ୟାକର୍ଷଣ ବଳ କହନ୍ତି। ମନେ ରଖିଥା, ଏଇ ଯେଉଁ ପୃଥିବୀ, ଚନ୍ଦ୍ର ଆଉ ସୂର୍ଯ୍ୟଙ୍କର ଯେଉଁ ଆକର୍ଷଣ ବଳ ଅଛି, ସେମାନେ ନିଜ ଆଡ଼କୁ ଆକର୍ଷିତ କରୁଛନ୍ତି, ତାହାକୁ ମାଧ୍ୟାକର୍ଷଣ ବଳ କୁହାଯାଏ। ମନେ ରଖ, ସେଥିପାଇଁ ପୃଥିବୀର ଆକର୍ଷଣ ବଳକୁ ମାଧ୍ୟାକର୍ଷଣ ବଳ ବୋଲି କୁହାଯାଏ। ସେଥିପାଇଁ ଆମ ଉପରକୁ ଫୋପାଡ଼ୁଥିବା ବଳଟିଏ ତଳକୁ ପଳେଇ ଆସୁଛି। ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ମଧ୍ୟରେ କେତେକ ପାର୍ଥକ୍ୟ ଓ କେତେକ ସାମଞ୍ଜସ୍ୟ ରହିଛି, ତାହା ମଧ୍ୟ ତୁମେ ଦେଖିଲ। ତାହେଲେ ଆସ, ସେପଟରେ ଗୋଟିଏ ଟେବୁଲ ଦେଇଛି, ତାହାକୁ ଆମେ ପୂରଣ କରିବା, ଆଲୋଚନା କରିକିରି ପୂରଣ କରିବା। ଦେଖ, ମୁଁ ତୁମକୁ ଆଲୋଚନା କରିଦେଉଛି ଏବଂ ପୂରଣ କରିଦେଉଛି। ତୁମେ ଏହାକୁ ବହିରେ ଲେଖିବ, ପେନସିଲରେ ଲେଖିକିରି ଏହାର ଫଟୋ ଉଠାଇ ମୋ କତିକି ପଠାଇବ। ଦେଖ, ପାର୍ଥକ୍ୟ ପ୍ରଥମେ ଆଲୋଚନା କରିବା। ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ଭିତରେ କ'ଣ ପାର୍ଥକ୍ୟ ଅଛି ନା ମନେ ରଖ, ସୂର୍ଯ୍ୟ ଗୋଟିଏ ନକ୍ଷତ୍ର ବା ତାରା, ପୃଥିବୀ ଗୋଟିଏ ଗ୍ରହ, ଚନ୍ଦ୍ର ହେଉଛି ଗୋଟେ ଉପଗ୍ରହ। ସେହିପରି ସୂର୍ଯ୍ୟର ଆବର୍ତ୍ତନ କାଳ ହେଉଛି 25 ଦିନ। ପୃଥିବୀର ଆବର୍ତ୍ତନ କାଳ କେତେ? 1 ଦିନ। ଏବଂ ଚନ୍ଦ୍ରର ଆବର୍ତ୍ତନ କାଳ କେତେ ନା 28 ଦିନ। ଏବଂ ସୂର୍ଯ୍ୟ ହେଉଛି ସ୍ଥିର। ମନେ ରଖ, ତାପରେ ଅଛି କ'ଣ ପାର୍ଥକ୍ୟ ଦେଖିବା। ସୂର୍ଯ୍ୟ ହେଉଛି ସ୍ଥିର, ପୃଥିବୀ ହେଉଛି ସୂର୍ଯ୍ୟ ଚାରିପାଖେ ଘୁରେ। ମନେ ରଖ, ପୃଥିବୀ କ'ଣ ନା ସୂର୍ଯ୍ୟ ଚାରିପାଖେ ଘୁରେ, ଚନ୍ଦ୍ର ପୃଥିବୀ ଚାରିପାଖରେ ଘୁରେ। ତାପରେ ଆସିଲା କ'ଣ ନା ସୂର୍ଯ୍ୟଙ୍କର ନିଜର ଆଲୋକ ଅଛି, ପୃଥିବୀର ମଧ୍ୟ ନିଜର ଆଲୋକ ନାହିଁ, ଚନ୍ଦ୍ରର ନିଜର ଆଲୋକ ନାହିଁ। ତାପରେ ପାର୍ଥକ୍ୟ କ'ଣ ଆସିଲା ନା ସୂର୍ଯ୍ୟ ପରିକ୍ରମଣ କରନ୍ତି ନାହିଁ। ପୃଥିବୀ ପରିକ୍ରମଣ କାଳ ହେଉଛି 365 ଦିନ, ଚନ୍ଦ୍ରର ପରିକ୍ରମଣ କାଳ ହେଉଛି 28 ଦିନ। ଏହି ପାର୍ଥକ୍ୟ ଗୁଡ଼ିକୁ ତୁମେ ପେନସିଲରେ ତୁମ ବହିରେ ଦେଇଥିବା ଟେବୁଲରେ ତୁମେ ପୂରଣ କରିପାରିବ। ଏହାପରେ ଦେଇଛେ ସାମଞ୍ଜସ୍ୟ। କ'ଣ ସାମଞ୍ଜସ୍ୟ ଅଛି ପିଲାମାନେ? ଦେଖ, ସାମଞ୍ଜସ୍ୟ କ'ଣ ନା ମାନେ ସମାନ ଜିନିଷ କ'ଣ ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ଭିତରେ? ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଭିତରେ ସମାନ ଜିନିଷ ହେଉଛି ଏ ତିନୋଟି ଯାକ ଜ୍ୟୋତିଷ୍କ ଅଟନ୍ତି। ଇଏ ବି ଜ୍ୟୋତିଷ୍କ, ସୂର୍ଯ୍ୟ ବି ଜ୍ୟୋତିଷ୍କ, ପୃଥିବୀ ବି ଜ୍ୟୋତିଷ୍କ, ଚନ୍ଦ୍ର ବି ଜ୍ୟୋତିଷ୍କ। ଆଉ କ'ଣ ସମାନ ଜିନିଷ ଅଛି ନା ସୂର୍ଯ୍ୟର ମାଧ୍ୟାକର୍ଷଣ ବଳ ଅଛି, ପୃଥିବୀର ମଧ୍ୟ ମାଧ୍ୟାକର୍ଷଣ ବଳ ଅଛି, ଚନ୍ଦ୍ରର ମଧ୍ୟ ମାଧ୍ୟାକର୍ଷଣ ବଳ ଅଛି। ମନେ ରଖିଥା, ସୂର୍ଯ୍ୟଙ୍କର ମାଧ୍ୟାକର୍ଷଣ ବଳ ଅଛି, ପୃଥିବୀର ମାଧ୍ୟାକର୍ଷଣ ବଳ ଅଛି, ଚନ୍ଦ୍ରଙ୍କର ମଧ୍ୟ ମାଧ୍ୟାକର୍ଷଣ ବଳ ଅଛି। ଏହାପରେ ଆଉ ଗୋଟେ ସାମଞ୍ଜସ୍ୟ ସମାନ ଜିନିଷ ହେଲା ସୂର୍ଯ୍ୟଙ୍କର ଓଜନ ଅଛି, ପୃଥିବୀର ମଧ୍ୟ ଓଜନ ଅଛି, ଚନ୍ଦ୍ରର ମଧ୍ୟ ଓଜନ ଅଛି। ଜାଣିଲେ ଏସବୁ ବିଷୟରେ? ଆସ, ତାପରେ ପଢ଼ିବା ଆସ ତାରା ଚିହ୍ନିବା। ଆସ ତାରା ଚିହ୍ନିବା। ତମେ ସୂର୍ଯ୍ୟ ବିଷୟରେ ଜାଣିଲ। ଅନ୍ଧାର ରାତିରେ ନିର୍ମଳ ଆକାଶକୁ ଚାହିଁଲେ ତୁମେ ଅନେକ ଉଜ୍ଜଳ ତାରାଙ୍କୁ ଆକାଶରେ ଦେଖିପାରିବ। କେତେକ ତାରା ଗୋଟି ଗୋଟି ହୋଇଥାନ୍ତି, ଅନ୍ୟ କେତେକ ତାରା ଦଳ ଦଳ ହୋଇଥିବାର ତୁମେ ଆକାଶରେ ଚାହିଁଲେ ଦେଖିପାରିବ। ଦିନେ ଦିନ ସମୟରେ ଆକାଶରେ ତାରା ଦେଖାଯାଆନ୍ତି କି ପିଲାମାନେ?
ଦିନ ସମୟରେ ଆକାଶରେ ତାରା ଦେଖାଯାଆନ୍ତି କି? ନା, ଦିନ ସମୟରେ ଆକାଶରେ ତାରା ନଥାନ୍ତି। କାହିଁକି କହିବ ପିଲାମାନେ? ସେମାନେ କୁଆଡ଼େ ପଳାନ୍ତି କି? ନା, ସେମାନେ କୁଆଡ଼େ ଯାଆନ୍ତିନି, ସେମାନେ ନିଜ ଜାଗାରେ ଥାଆନ୍ତି। କିନ୍ତୁ ଦିନରେ କାହିଁକି ଦେଖାଯାଆନ୍ତିନି ଜାଣିଛ? ନା, ସୂର୍ଯ୍ୟଙ୍କର ଆଲୋକରେ, ସୂର୍ଯ୍ୟଙ୍କର ପ୍ରଖର ଉଜ୍ଜଳ ଆଲୋକରେ ଏମାନେ କ'ଣ ନା ଲୁଚି ଯାଆନ୍ତି, ଏମାନେ ଦେଖାଯାଆନ୍ତି ନାହିଁ। ସୂର୍ଯ୍ୟଙ୍କର ଆଲୋକ ଅଧିକ ହୋଇଥିବାରୁ ଏମାନେ ଦେଖାଯାଆନ୍ତି ନାହିଁ। ମେଘମୁକ୍ତ ରାତିରେ ଉତ୍ତର ଦିଗରେ ଆକାଶକୁ ଚାହିଁଲେ, ରାତିରେ ଯଦି ମେଘମୁକ୍ତ ଆକାଶରେ ମେଘ ନଥିବ, ନିର୍ମଳ ଆକାଶ ହେଇଥିବ, ତାହେଲେ ଉତ୍ତର ଦିଗକୁ ଯଦି ଆକାଶକୁ ଚାହିଁବ, କେତେ ଗୁଡ଼ିଏ ଉତ୍ତର ଦିଗ ଆକାଶରେ ଗୋଟେ ପ୍ରଶ୍ନବାଚକ ଚିହ୍ନ ପରି ବା ବହିରେ ଦେଇଥିବା ଆକୃତି ଦେଖ, ପ୍ରଶ୍ନବାଚକ ଚିହ୍ନ ପରି କେତେ ଗୁଡ଼ିଏ ତାରା ଦେଖିବାକୁ ପାଇବ। ଏହାକୁ ନକ୍ଷତ୍ର ମଣ୍ଡଳ ବୋଲି କହନ୍ତି। ଏହିପରି କେତୋଟି ନକ୍ଷତ୍ର ଅଛନ୍ତି, ସେମାନଙ୍କର ନାମ ଦେଖ, ଚିତ୍ର ମୁଁ ଦେଖାଇ ଦେଉଛି ବହିରେ। ଦେଖ, ଏଇ ନକ୍ଷତ୍ର ମଣ୍ଡଳରେ କେତୋଟି ନକ୍ଷତ୍ର ଅଛନ୍ତି? ନା, ଏଇ ନକ୍ଷତ୍ର ମଣ୍ଡଳରେ ସାତୋଟି ନକ୍ଷତ୍ର ମଣ୍ଡଳ ଅଛନ୍ତି ବା ସାତୋଟି ତାରା ଥିବାର ତୁମେ ଦେଖିବାକୁ ପାଇବ। ଏହି ସାତୋଟି ଥିବା ନକ୍ଷତ୍ର ମଣ୍ଡଳକୁ ସପ୍ତର୍ଷି ମଣ୍ଡଳ ବୋଲି କହନ୍ତି। ମନେ ରଖିଥା, ଏହି ସାତୋଟି ନକ୍ଷତ୍ର ଥିବା ମଣ୍ଡଳକୁ ସପ୍ତର୍ଷି ମଣ୍ଡଳ ବୋଲି କହନ୍ତି। ଆମର ପ୍ରାଚୀନ ଋଷିମାନଙ୍କର ନାମ ଅନୁସାରେ ଏହି ନକ୍ଷତ୍ରମାନଙ୍କର ନାମ ଦିଆଯାଇଛି। ତାହେଲେ ବୁଝିପାରିଲ? ତାହେଲେ ସପ୍ତର୍ଷି ମଣ୍ଡଳ କେଉଁ ଆକାଶରେ ଦେଖାଯାଏ? ନା, ସପ୍ତର୍ଷି ମଣ୍ଡଳ ଉତ୍ତର ଆକାଶରେ ଦେଖାଯାଏ। ଏଇ ଯେଉଁ ସପ୍ତର୍ଷି ମଣ୍ଡଳରେ କେତୋଟି ତାରା ଅଛି? ନା, ସପ୍ତର୍ଷି ମଣ୍ଡଳରେ ସାତୋଟି ତାରା ଅଛି। ଏମାନଙ୍କର ନାମ କାହାମାନଙ୍କ ନାମ ଅନୁସାରେ ଦିଆଯାଇଛି? ନା, ପ୍ରାଚୀନ ଋଷିମାନଙ୍କର ନାମ ଅନୁସାରେ ଦିଆଯାଇଛି। ହେଲା କି? ତାହେଲେ ବଶିଷ୍ଠ ନକ୍ଷତ୍ର ପାଖରେ ଛୋଟିଆ ନକ୍ଷତ୍ର ଅଛି, ତାର ନାମ ହେଉଛି ଅରୁନ୍ଧତୀ। ତାହେଲେ ଯଦି ଏ ସପ୍ତର୍ଷି ମଣ୍ଡଳ ସାତୋଟି ତାରା ଗୁଡ଼ିକର ନାମ ଗୁଡ଼ିକ ପଢ଼ିବା, ଦେଖ, ପ୍ରଥମ ହେଉଛି ମରିଚି, ତାପରେ ବଶିଷ୍ଠ, ତାପରେ ଅଙ୍ଗିରା, ତାପରେ ଅତ୍ରି, ପୁଲସ୍ତ୍ୟ, ପୁଲହ, କ୍ରତୁ। ତମେ ମନେ ରଖିବ ଆକୁ ପିଲାମାନେ। ମରିଚି, ବଶିଷ୍ଠ, ଅଙ୍ଗିରା, ଅତ୍ରି, ପୁଲସ୍ତ୍ୟ, ପୁଲହ, କର୍ତ୍ତୁ ବା କର୍ତ୍ତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚ। ତମେ ଯଦି ଏପଟରୁ କହିବ, ତାହେଲେ କର୍ତ୍ତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚ। ହେଲା କି? ଏବଂ ବଶିଷ୍ଠ ନକ୍ଷତ୍ର ପାଖରେ ଗୋଟେ ଛୋଟ ତାରାଟି ତୁମେ ଦେଖିବାକୁ ପାଇବ, ତାର ନାଁ ହେଉଛି ଅରୁନ୍ଧତୀ। ଆକାଶରେ ଥିବା ନକ୍ଷତ୍ରମାନେ ଉଦୟ ହୁଅନ୍ତି, ଅସ୍ତ ବି ଯାଆନ୍ତି। କିନ୍ତୁ ଏପରି ଗୋଟିଏ ନକ୍ଷତ୍ର ଅଛି ଯାହାର ଉଦୟ ନାହିଁ କି ଅସ୍ତ ନାହିଁ। ସେମାନେ ସ୍ଥାନ ପରିବର୍ତ୍ତନ ମଧ୍ୟ କରନ୍ତି ନାହିଁ, ସେ ସ୍ଥାନ ମଧ୍ୟ ପରିବର୍ତ୍ତନ କରନ୍ତି ନାହିଁ। ଲକ୍ଷ୍ୟ କର, ସେ କିଏ? ଚିତ୍ରକୁ ଲକ୍ଷ୍ୟ କର, ଚିତ୍ରକୁ ଲକ୍ଷ୍ୟ କର। ନକ୍ଷତ୍ର ଫୁଲ, ପୁଲସ୍ତ୍ୟ ଓ କର୍ତ୍ୟକୁ, ନକ୍ଷତ୍ର ଯେଉଁ ଫୁଲ, ପୁଲସ୍ତ୍ୟ ଓ କର୍ତ୍ତୁ, ନକ୍ଷତ୍ର ପୁଲସ୍ତ୍ୟ ଓ କର୍ତ୍ତୁକୁ ଏକ ସରଳ ରେଖାରେ ଯୋଗ କରି ସେହି ସରଳ ରେଖାକୁ ଲମ୍ବାଇଲେ ତାହା ଏକ ଉଜ୍ଜଳ ନକ୍ଷତ୍ରକୁ ଭେଟିବ। ନକ୍ଷତ୍ର ପୁଲସ୍ତ୍ୟ ଓ କର୍ତ୍ତୁକୁ ଏକ ସରଳ ରେଖାରେ ଯୋଗ କରି ଏହି ସରଳ ରେଖାକୁ ଲମ୍ବାଇଲେ ତାହା ଏକ ଉଜ୍ଜଳ ନକ୍ଷତ୍ରକୁ ଭେଟିବ। ନକ୍ଷତ୍ର ପୁଲସ୍ତ୍ୟ ଓ କର୍ତ୍ତୁକୁ ଏକ ସରଳ ରେଖାରେ ଯୋଗ କରି ସେହି ସରଳ ରେଖାକୁ ଲମ୍ବାଇଲେ ତାହା ଏକ ଉଜ୍ଜଳ ନକ୍ଷତ୍ରକୁ ଭେଟିବ। ସେହି ଉଜ୍ଜଳ ନକ୍ଷତ୍ରର ନାମ କ'ଣ ପିଲାମାନେ ଜାଣିଛ? ତାହା ହେଉଛି ଧ୍ରୁବ ତାରା। ଦେଖ ପିଲାମାନେ, ଚିତ୍ର ଦେଖ, ମୁଁ ତୁମକୁ ସ୍କ୍ରିନ୍ରେ ଚିତ୍ର ଦେଖାଇ ଦେଉଛି। ଦେଖ, ଏଇ ଦୁଇଟା ନକ୍ଷତ୍ର, ଏଇ ଯେଉଁ ଦୁଇଟା ନକ୍ଷତ୍ର ଅଛି, ସେ ଦୁଇଟା ନକ୍ଷତ୍ର ହେଉଛି ପୁଲସ୍ତ୍ୟ ଏବଂ କର୍ତ୍ତୁ। ତାକୁ ଯଦି ଆମେ ସ୍କେଲରେ ଆମେ ସରଳ ରେଖା କରି ଲମ୍ବାଇବା, ସିଏ ଆଗରେ ଗୋଟେ ତାରା ନିକଟରେ ପହଞ୍ଚିବ, ତା ନାଁ ହେଉଛି ଧ୍ରୁବ ତାରା। ମନେ ରଖ, ତୁମେ ଗୋଟିଏ ମାସ ଉତ୍ତର ଆକାଶରେ ଏହି ତାରାକୁ ଦେଖ, ଲକ୍ଷ୍ୟ କର, ଏହା ସ୍ଥାନ ପରିବର୍ତ୍ତନ କରୁଛି କି? ତୁମେ ଗୋଟେ ମାସ ଲକ୍ଷ୍ୟ କରିବ ଏଇ ଧ୍ରୁବ ତାରାକୁ। କେଉଁ ଆକାଶରେ ଦେଖିବ? ନା, ଉତ୍ତର ଆକାଶରେ। ଏହା ସ୍ଥାନ ପରିବର୍ତ୍ତନ କରୁଛି? କେବେ ସେ ପରିବର୍ତ୍ତନ କରିବ ନାହିଁ। ମନେ ରଖ, ସବୁବେଳେ ସେଇ ଗୋଟିଏ ଜାଗାରେ ସ୍ଥିର ଥିବ ଉତ୍ତର ଆକାଶରେ। ସେଇ ସ୍ଥିର ଥିବା ତାରାଟି ହେଉଛି ଧ୍ରୁବ ତାରା। ମନେ ରଖ, ଧ୍ରୁବ ତାରା ସ୍ଥିର। ଏହା ଚାରିପଟେ ସପ୍ତର୍ଷି ମଣ୍ଡଳ ଘୁରେ। ଯେଉଁ ସପ୍ତର୍ଷି ମଣ୍ଡଳ କଥା ଆଲୋଚନା କରୁଛନ୍ତି, ସିଏ ମଧ୍ୟ ସେଇ ଉତ୍ତର ଆକାଶରେ। ସେଇ ଯେଉଁ ସପ୍ତର୍ଷି ମଣ୍ଡଳ ସାତୋଟି ଯାକ ତାରା, ସେ କ'ଣ କରନ୍ତି? ଏଇ ଧ୍ରୁବ ତାରା ଚାରିପଟ ଘୁରନ୍ତି। କିନ୍ତୁ ଗୋଟିଏ ଜାଗାରେ ଧ୍ରୁବ ତାରା ସ୍ଥିର ଥାଏ। ତୁମ ଖାତାରେ ସପ୍ତର୍ଷି ମଣ୍ଡଳର ଚିତ୍ର ଅଙ୍କନ କରିବ ଏବଂ ଏହି ତାରାମାନଙ୍କୁ ସରଳ ରେଖାରେ ଯୋଡ଼ିଲେ ଏକ ପ୍ରଶ୍ନବାଚୀ ଚିହ୍ନ ସୃଷ୍ଟି ହେବ। ତୁମ ଖାତାରେ ସପ୍ତର୍ଷି ମଣ୍ଡଳ ଚିତ୍ର ଅଙ୍କନ କରି ଏହାର ଫଟୋ ଉଠାଇ ମୋ କତିକି ନିଶ୍ଚୟ ପଠାଇବ। ତାରା ବାଟ ଦେଖାଏ। ମନେ ରଖ ପିଲାମାନେ, ତାରା ବାଟ ଦେଖାଏ। ତାହେଲେ ତୁମେ ଶୁଣିଲେ ଏଟାକୁ ଆଶ୍ଚର୍ଯ୍ୟ ଲାଗୁଥିବ, ତାରା କେମିତି ବାଟ ଦେଖାଏ? ନା, ମନେ ରଖ, ଆଗ କାଳରେ ଜଳ ଜାହାଜରେ ଯାଉଥିବା ନାବିକ ଦିଗ ଜାଣି ନପାରି ବାଟ ବଣା ହେଉଥିଲେ। ଆଗ କାଳେ ତ ଏମିତି ଯନ୍ତ୍ରପାତି ବିକଶିତ ହୋଇନଥିଲା। ଆଗ କାଳରେ ସବୁ ଜଳପଥରେ ଯିବା ଆସିବା କରୁଥିଲେ, ନଦୀରେ, ସମୁଦ୍ରରେ ଯିବା ଆସିବା କରୁଥିଲେ। ଯେତେବେଳେ ସମୁଦ୍ରରେ ଜାହାଜ ମାଛ ଧରିବାକୁ ହଉ କି ସମୁଦ୍ରରେ ଦୂର ଦେଶକୁ ଜାହାଜରେ ଯାଉଥିଲେ, ଜଳ ଜାହାଜରେ ନାବିକମାନେ ଯାଉଥିଲେ, ସେମାନେ ସମୁଦ୍ର ଭିତରେ ତ କେଉଁଠି ଦିଗ ଦେଖାହେବନି ରାତିରେ, ତେଣୁ ଜଣାପଡ଼ିବନି। ତେଣୁ ସେମାନେ କ'ଣ, ନାବିକମାନେ ବାଟ ଜାଣିପାରୁନଥିଲେ, ଅର୍ଥାତ୍ ବାଟ ବଣା ହେଇଯାଉଥିଲେ।
ତେଣୁ ସେମାନେ କ'ଣ କରୁଥିଲେ ନା ଧ୍ରୁବତାରା ଆକାଶକୁ ଲକ୍ଷ୍ୟ କରୁଥିଲେ। ସେମାନେ କ'ଣ କରୁଥିଲେ ନା ଧ୍ରୁବତାରାକୁ ରାତିରେ ଆକାଶକୁ ଲକ୍ଷ୍ୟ କରୁଥିଲେ। ଧ୍ରୁବତାରା କେଉଁ ଦିଗରେ ଦେଖାଯାଏ ନା ଉତ୍ତର ଦିଗରେ ଦେଖାଯାଏ। ତାହେଲେ ଧ୍ରୁବତାରା ସବୁବେଳେ ଉତ୍ତର ଦିଗରେ ଦେଖାଯାଏ। ତେଣୁ ଧ୍ରୁବତାରା ଦେଖିକିରି ସେମାନେ ଉତ୍ତର ଦିଗ ଚିହ୍ନି ପାରୁଥିଲେ। ଥରେ ଉତ୍ତର ଦିଗ ଚିହ୍ନି ପାଇଲେ ଆଉ ସବୁ ଦିଗ ତୁମେ ଜାଣିପାରିବ। ଧ୍ରୁବତାରା ଆକାଶରେ ଉତ୍ତର ଦିଗରେ ସବୁବେଳେ ରୁହେ। ଏହା ଜାଣିବା ପରେ ସେମାନଙ୍କର ଆଉ ଅସୁବିଧା ହେଲା ନାହିଁ, କାରଣ ସେମାନେ ଏହି ସ୍ଥିର ଧ୍ରୁବତାରାକୁ ଲକ୍ଷ୍ୟ କରି ରାତିରେ ସମୁଦ୍ର ଭିତରେ ଦିଗ ନିର୍ଣ୍ଣୟ କରିପାରିଲେ। ସେଥିପାଇଁ ତାରା ବାଟ ଦେଖାଏ। ରାତିରେ ଧ୍ରୁବତାରାକୁ ଦେଖି ବିଦ୍ୟାଳୟ ତୁମ ଘର କେଉଁ ଦିଗରେ ଅଛି ତୁମେ ଲେଖ। ରାତିରେ ଧ୍ରୁବତାରାକୁ ଦେଖି ତୁମ ବିଦ୍ୟାଳୟ ତୁମ ଘରର କେଉଁ ଦିଗରେ ଅଛି ତୁମେ ଲେଖ। ନିଶ୍ଚୟ ଲେଖିପାରିବ। ରାତିରେ ଦେଖିବ, ଧ୍ରୁବତାରାକୁ ଦେଖିବ, ଧ୍ରୁବତାରା ଦେଖିବ, ତୁମ ବିଦ୍ୟାଳୟ ତୁମର କେଉଁ ଦିଗରେ ଅଛି ତାହା ନିଶ୍ଚୟ ଲେଖିବ। ଲେଖିକିରି ମୋ କତିକି ନିଶ୍ଚୟ ଫଟୋ ଉଠାଇ ପଠାଇବ। ଏହାପରେ ଅଭ୍ୟାସ କାର୍ଯ୍ୟ ଅଛି। ତୁମେମାନେ ଘରେ ଅଭ୍ୟାସ କାର୍ଯ୍ୟ କରିବ। ନ ଆସିଲେ, ସେଇ ଯେଉଁ ପ୍ରଶ୍ନ ନ ଆସିବ, ସେଇ ପ୍ରଶ୍ନର ଫଟୋ ଉଠାଇ ମୋ କତିକି ନିଶ୍ଚୟ ପଠାଇବ। ପିଲାମାନେ, ଆମ ବିଷୟଟିକୁ ସମ୍ପୂର୍ଣ୍ଣ ପଢ଼ିଲେ। ଏଥରକ ତୁମେ କ'ଣ ସବୁ ଶିଖିଲ, ମୁଁ ତାହା ଜାଣିବା ପାଇଁ ତୁମକୁ ମୂଲ୍ୟାୟନରେ କେତେକ ପ୍ରଶ୍ନ ଦେଉଛି। ତୁମେ ଏ ଦୁଇ ଖଣ୍ଡ ପ୍ରଶ୍ନ ପଢ଼ିବ, ଏହାର ଉତ୍ତର କରି ମୋ କତିକି ପଠାଇବ। ରହିଲି ପିଲାମାନେ, ଧନ୍ୟବାଦ।